ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ବିଜେଡି ଦଳ ଆଗୁଆରେ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରି ସେମାନଙ୍କର ତାଲିକା ଘୋଷଣା କରିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ଏବଂ ହାଟଡିହି ବ୍ଲକରେ ଥିବା 7ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଦଳ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଦଳୀୟ ପ୍ରାର୍ଥୀ ଘୋଷଣା କରାଯାଇଛି। ବୁଧବାର ଦିନ ତରତରାଠାରେ ଆୟୋଜିତ ବୈଠକରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ରାଜ୍ୟ ପର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକ ଏବଂ ଯାଜପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ ଉପସ୍ଥିତିରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ 7ଟି ଜୋନ୍ର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଥିଲେ। ଆନନ୍ଦପୁର ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଶ୍ରୀମତୀ ଟୁନି ରଣା, 2 ନମ୍ବର ଜୋନ୍ ପାଇଁ ଜିତେନ୍ଦ୍ର ସାମଲ, 3 ନମ୍ବର ଜୋନ୍ ପାଇଁ ଶ୍ରୀମତୀ ଉର୍ମିଳା ସାହୁ, 34 ନମ୍ବର ଜୋନ୍ ପାଇଁ ସୋମନାଥ ଦାସ ଏବଂ 35 ନମ୍ବର ଜୋନ୍ ପାଇଁ ସୁକାନ୍ତି ଜେନା, 36 ନମ୍ବର ଜୋନ୍ ପାଇଁ କୌଶଲ୍ୟା ସେଠୀ ଏବଂ 37 ନମ୍ବର ଜୋନ୍ ପାଇଁ ଶ୍ରୀଯୁକ୍ତ ବିମ୍ବାଧର ବିଶ୍ୱାଳଙ୍କୁ ଚୟନ କରାଯାଇଥିଲା ବେଳେ ଏକଥା ଘୋଷଣା କରିଥିଲେ ବିଧାୟକ। ଗୁରୁବାର ସମସ୍ତ ପ୍ରାର୍ଥୀ ଏବଂ ପର୍ଯ୍ୟବେକ୍ଷକ ଓ ବିଧାୟକ ଉପସ୍ଥିତିରେ ଦଳର ନୀତି ନିୟମ ପାଳନ କରି ଅବାଧ ନିର୍ବାଚନ ଲଢ଼ିବାକୁ ସଂକଳ୍ପ ନେଇଥିଲେ ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଅକ୍ଷୟ କୁମାର ସାହୁ, ସୁଶାନ୍ତ କୁମାର ବିଶ୍ୱାଳ, ପରେଶ କୁଅଁର, ବିଧାୟକ ପ୍ରତିନିଧି ବିଜୟ ରାଉତ, ମୁନା ସାମଲ, ରାମଚନ୍ଦ୍ର ରଣା, ଯଦୁନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲାର ଅପରାଜିତ ନେତା ଆନନ୍ଦ ଭାଗୀରଥି ସେଠୀ ଆଜି ଜିଲ୍ଲା ପରିଷଦ ନମିନେସନ ପ୍ରକ୍ରିୟାକରଣ ଚାଲିଥିଲା ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ
ତାଙ୍କ ଗହଣରେ ଅଛନ୍ତି ଜିଲ୍ଲା ପରିଷଦର ପ୍ରାର୍ଥୀ। ତାଙ୍କ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା, କ'ଣ ରହିଛି ତାଙ୍କର ନିର୍ବାଚନ ପାଇଁ ପ୍ରକ୍ରିୟା।
ଆମର ନେତା ହେଉଛନ୍ତି 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ଓଡ଼ିଶାର ଅପାର ଟିକେଟ୍ ଦେଇଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ। ଆମର 7 ଗୋଟି ଜୋନ୍, 7 ଗୋଟି ଜୋନ୍ରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୟାରୁ।
ସ୍ଥିର ଶାସନ ଚାଲିଛି, 23 ବର୍ଷ ସୁଶାସନ ଚାଲିଛି ଓଡ଼ିଶାର ରାଜ୍ୟ ସରକାର, ଯେଉଁ ବିଜେଡି ସରକାର, ସେଥିରେ ମଧ୍ୟରେ ଅନେକ ପ୍ରତ୍ୟେକ ଦିନ ନୂଆ ନୂଆ ଅନ୍ୟ ଦଳରୁ ଆପଣଙ୍କ ଦଳରେ ମିଶୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିଛି?
ଯେଉଁମାନେ ଅନ୍ୟ ଦଳରୁ ଆସୁଛନ୍ତି, ସେ ଦଳ ତ ଅନ୍ୟ ଦଳ ନବୀନଙ୍କ ଆଦର୍ଶରେ ଅନୁସରଣ କରିକି ଆସିଛନ୍ତି, ତାଙ୍କୁ ଆମେ ଗ୍ରହଣ କରୁଛୁ। ଆଉ
ମଣ୍ଡଳୀ ଯୁବଗୋଷ୍ଠୀମାନଙ୍କ ପାଇଁ କାହାକୁ ସେନାପତି ବାଛନ୍ତି?
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯୁବଗୋଷ୍ଠୀ ପାଇଁ ସେନାପତି ତ ଆମର ବାପିରାମ ଅଛନ୍ତି, ଯେହେତୁ କେନ୍ଦୁଝର ଜିଲ୍ଲାର ସେ ହେଉଛନ୍ତି ଯୁବଗୋଷ୍ଠୀର ସଭାପତି। ଯୁବଗୋଷ୍ଠୀର ସେନାପତି ଭାବରେ ଆମେ ତାଙ୍କୁ ବାଛିଛୁ। ନବୀନ ବି ବାଛିଛନ୍ତି, ଆମେ ବି ବାଛିଛୁ।
ଆମେ ଯିବା ଏବେ ବାବୁ ବିଶ୍ୱାଳଙ୍କ ପାଖକୁ, ସିଏ ତାଙ୍କର ମତାମତ କ'ଣ ଅଛି? ଆପଣ ସଂସଦ ପାଇଁ କ'ଣ ଅଛି ମତାମତ?
ଆଜି ବିଜୁ ଜନତା ଦଳର 37 ନମ୍ବର ଜୋନ୍ର ପ୍ରାର୍ଥୀ ଭାବରେ ନମିନେସନ୍ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ତାଙ୍କ ପରାମର୍ଶ କ୍ରମେ ତଥା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ରାମଚନ୍ଦ୍ରପୁରର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ତଥା ବିଜୁ ଜନତା ଦଳର ଛାତ୍ର ସଭାପତି ରାକେଶ ରାମ, ଯୁବ ସଭାପତି, ସମସ୍ତଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର ମୋତେ ଟିକେଟ୍ ମିଳିଛି। ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି।
ଯେତେବେଳେ ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି ଆନନ୍ଦପୁର ସେନାପତି ବାପିରାମ, ଆଜି ଯୁବଗୋଷ୍ଠୀଙ୍କର ମାର୍ଗ ସାଜିଛନ୍ତି ବାପିରାମ। ଚାଲନ୍ତୁ, ତ୍ରିସ୍ତରୀୟ ନିର୍ବାଚନ ପାଇଁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଯୁବଗୋଷ୍ଠୀ ପାଇଁ କ'ଣ ସେ ରଖି ବାର୍ତ୍ତା?
ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ, ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଅନୁରୋଧ କ୍ରମେ, ମାନ୍ୟବର ବିଧାୟକ ଶ୍ରୀ ଭାଗୀରଥି ସେଠୀଙ୍କର ସହମତିରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 7 ଗୋଟି ଜିଲ୍ଲା ପରିଷଦ ମେମ୍ବରର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆଜି ବିଜୁ ଜନତା ଦଳ ତରଫରୁ ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଏବଂ ଆନନ୍ଦପୁରର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କର ମୋର ଏତିକି ଅନୁରୋଧ ଯେ ଆଗାମୀ ଦିନରେ, ଆଗାମୀ 30 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ ଏବଂ ବିଜୁ ଜନତା ଦଳର ସମ୍ମାନ ଏବଂ ମର୍ଯ୍ୟାଦା ବଢ଼ାଇବା ପାଇଁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।